Hello everyone, welcome back to my new video ଏବଂ ମୋ ନ୍ୟୁ ଚ୍ୟାନେଲକୁ, ଯାହାର ଚ୍ୟାନେଲ୍ ନାଁ ହେଉଛି କ'ଣ ନା ନୋ ଡାଉଟ୍। ଓକେ, ତ ଗତକାଲି କ୍ଲାସ୍ରେ ଆମେ ଖାଦ୍ୟର ଉତ୍ସ ବିଷୟରେ ପୁରା ଡିଟେଲ୍ସ ଭିଡ଼ିଓ ଗୋଟେ ବନେଇ ଦେଇଛି। ଯିଏ ନ ଦେଖିଛ, ଯାଇକି ଭିଡ଼ିଓରେ ଚ୍ୟାନେଲରେ ଦେଖିନେବ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନେବ। ତାଦ୍ୱାରା କ'ଣ ହେବ ନା, ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ କ'ଣ ହେବ ନା, ତୁମ ପାଖରେ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ତ ସେ ଯେଉଁ ଖାଦ୍ୟର ଉତ୍ସ ଆମେ ଡିସ୍କସନ୍ କରିଥିଲେ, ତାର କୋଶ୍ଚିନ୍ ଆନ୍ସର୍ ଆଜି ଆମେ କ'ଣ ଆଲୋଚନା କରିନେବା। ଓକେ, ଯଦି ବିଷୟରେ କିଛି ଡାଉଟ୍ ଅଛି, ତେବେ କମେଣ୍ଟ ସେକ୍ସନରେ ମଧ୍ୟ ତୁମେମାନେ ଜଣାଇ ପାରିବ। ଓକେ, ତ ଦେଖିବା, ପ୍ରଶ୍ନ ପଢ଼ିବା। ସେ କହୁଛି କି ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ ଲେଖ। ଏ ଯେଉଁ ତଳେ ଯେଉଁ ଦିଆହେଇଛି, ଟମାଟୋ ଦେଇଛି, କଦଳୀ ଦେଇଛି, ଆମ୍ବ ଦେଇଛି, କେଉଁ କେଉଁ ତିଆରି, କେଉଁ କେଉଁ ଅଂଶ ବ୍ୟବହାର କରୁ? ଏଇ ଯେଉଁ ଟମାଟୋ ଗଛ, ଓକେ, ଟମାଟୋ ଗଛର ଆମେ କ'ଣ ବ୍ୟବହାର କରୁ? ଓବିୟସଲି ଟମାଟୋ ଗଛର କ'ଣ ବ୍ୟବହାର କରୁ? ଫଳ ବ୍ୟବହାର କରୁ। ଟମାଟୋଟା କ'ଣ ଫଳ ନା? ତ ଟମାଟୋ ଗଛର ଆମେ କେଉଁ ଅଂଶ ଖାଦ୍ୟରେ ବ୍ୟବହାର କରୁଛୁ? ଫଳକୁ। ଯାହା ପୋଡ଼ିଲେ ଖାଉଛେ କି ଭାଜିଲେ ଖାଉଛେ କି ତରକାରୀ କଲେ ଖାଉଛେ କି ଖଟା କଲେ ମଧ୍ୟ ଖାଉଛେ, ହଁ ନା ନାଇଁ? ସେଇ ଯେଉଁ ଟମାଟୋ ଖଟାଟାକୁ କ'ଣ ଆମେ କେଉଁ ଅଂଶ ଖାଦ୍ୟରେ ବ୍ୟବହାର କରୁଛୁ ଟମାଟୋ ଗଛର? ନା ଫଳକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରୁଛେ। ପୁଣି ଆସିଯିବା କ'ଣ ନା କଦଳୀ। କଦଳୀ ଗଛ ଏପରି ଗୋଟେ ଜିନିଷ, ତାର ଯେଉଁ କଦଳୀ ଗଛର ଯେଉଁ କାଣ୍ଡ ନାହିଁ, ତାର ଯେଉଁ ମଞ୍ଜା ଖାଉଛେ ନା ଖାଉନେ? ତରକାରୀ କରିକି ଖାଉଛେ କି ଯେକୌଣସି ଜିନିଷ ଉପାୟ କରିକି ଆମେ ଖାଇ ନେଉଛେ। ତ ସେଇଟା ହେଉଛି କ'ଣ? କଦଳୀ ଗଛର କ'ଣ କାଣ୍ଡ ରହିଲା, ସେଇଟା ହେଉଛି କ'ଣ ଆମେ ଖାଉଛେ। ଆଉ କଦଳୀ ଗଛର କ'ଣ ଖାଉଛେ? ନର୍ମାଲି ଆମେ କଦଳୀ ଫଳ ଖାଉଛେ, ଯେଉଁଟା କଦଳୀ ଚୋପା ଛଡ଼େଇକି, ହଁ ନା ନାଇଁ? କଦଳୀ ଖାଉଛେ, କଞ୍ଚା କଦଳୀ ମଧ୍ୟ ଖାଉଛେ, ପାଚିଲା କଦଳୀ ମଧ୍ୟ ଖାଉଛେ। ତାହେଲେ କଦଳୀ ଗଛର କ'ଣ ଖାଇଲେ? ଫଳ ଖାଇଲେ, ତାପରେ କାଣ୍ଡ ଖାଇଲେ ଏବଂ ମଞ୍ଜା ମଧ୍ୟ ଖାଇବେ। ମଞ୍ଜାଟା କ'ଣ? ଏବଂ ଫୁଲ ମଧ୍ୟ ଆମେ ଖାଉଛେ କଦଳୀ ଗଛର। ବୁଝିହେଲା ନା ବୁଝିହେଲାନି? ସୋ ନେକ୍ସଟ ଯିବା କ'ଣ ନା ଆମ୍ବ ଗଛର ଆମେ କ'ଣ କ'ଣ ଖାଉଛେ? ଆମ୍ବ ଗଛର ଆମେ କ'ଣ ଖାଉଛେ? ଆମ୍ବ ଗଛର ଆମେ ଆମ୍ବ ଖାଉଛେ, ହଁ ନାଇଁ? ସେ ଯେକୌଣସି ଉପାୟରେ, ସେ ଆମ୍ବ ଖାଲିରେ ଖାଉଛେ କି ଖଟା କରିକି ମଧ୍ୟ ଖାଉଛେ କି ଆଚାର କରିକି ମଧ୍ୟ ଖାଉଛେ। ଯେ ଆମ୍ବ ଗଛରେ ଆମେ କ'ଣ ଖାଉଛେ ନା ଫଳ ଖାଉଛେ। ଆମ୍ବ ଗଛରେ ଆମେ କ'ଣ ଖାଉଛେ ନା ଫଳ ଗୁଡ଼ିକ ଖାଉଛେ। ନଡ଼ିଆ ଗଛରେ ଆମେ କ'ଣ ଖାଉଛେ ନା ନଡ଼ିଆ ଗଛରେ ଆମେ କ'ଣ ଖାଉଛେ ନା ଫଳ ଖାଉଛେ। ନଡ଼ିଆଟା କ'ଣ ଆମର ଫଳ ନା? ତ ନଡ଼ିଆର ଆମେ କ'ଣ ଖାଉଛେ? ନଡ଼ିଆ ଗଛର ଫଳ ଆମେ ଖାଉଛେ। ପିଆଜ କ'ଣ ଖାଉଛେ? ପିଆଜର ଆମେ କ'ଣ ଖାଉଛେ? ପିଆଜ ସଣ୍ଢା ଯେଉଁ ଖାଉଛେ ପିଆଜ, ହଁ ନାଇଁ? ପିଆଜ କାଣ୍ଡ ଖାଉଛେ ଏବଂ ପିଆଜ ଫଳ ମଧ୍ୟ ଖାଉଛେ, ହଁ ନା ନାଇଁ? ଆଖୁ, ଯେଉଁ ଆମର ଆଖୁଟା ରହିଲା, ଆଖୁଟା ଆମର କ'ଣ? ଆମର ଏମିତି ହେଇଛି ନା, ତ ଆଖୁଟା ଆମେ ଏଇ ସମ୍ପୂର୍ଣ୍ଣ ଖାଉଛେ, ହଁ ନା ନାଇଁ? ତ ଆଖୁଟା ଏଇଟା ଆମର କ'ଣ? କାଣ୍ଡ ସେଇଟା। ତ ଆଖୁ ଗଛରେ ଆମେ କ'ଣ ଖାଉଛେ? ଆଖୁ ଗଛରେ ଆମେ କାଣ୍ଡ ଖାଉଛେ, ହେଲା। ତାପରେ ଆସିବା ଅଦା। ଅଦାଟା କ'ଣ? ମନେ ରଖ, ଅଦା ମାଟି ତଳେ ପୋତି ହେଇଗଲା ବୋଲି, ଅଦାଟା ଯେଉଁ ମାଟି ତଳେ ପୋତି ହେଇଗଲା ବୋଲି ସେଇଟା ମୂଳ ନୁହଁ। ଅଦା ହେଉଛି ସେଇଟା କ'ଣ? କାଣ୍ଡ। ତ ଅଦା ଗଛରେ ଆମେ କ'ଣ ଖାଉଛେ ନା କାଣ୍ଡ ଖାଉଛେ। ପୋଇ ଗଛର ଆମେ କ'ଣ ଖାଉଛେ? ପୋଇ ଗଛର ଆମେ କ'ଣ ଖାଉଛେ? ପୋଇ ଗଛର କାଣ୍ଡ ଖାଉଛେ ତରକାରୀ କରିକି ଏବଂ ତାର ପତ୍ର ମଧ୍ୟ ଖାଉଛେ। ତ ପୋଇ ଗଛର କ'ଣ ଖାଇଲେ ନା କାଣ୍ଡ ଖାଇଲେ ଆଉ ପତ୍ର ମଧ୍ୟ ଖାଇଲେ। ଓକେ, ବୁଝିହେଲା ନା ବୁଝିହେଲାନି? ନେକ୍ସଟ ଯିବା ଶିମ୍ବ ଗଛର। ଶିମ୍ବ ଗଛର ଆମେ କ'ଣ ଖାଉଛେ ନା ଶିମ୍ବ ଗଛର ଆମେ କ'ଣ ଖାଉଛେ ନା ଫଳକୁ ଖାଦ୍ୟ ରୂପେ ବ୍ୟବହାର କରୁଛେ। ଖଡ଼ା ଆସିଲା। ଖଡ଼ା ଶାଗ ଯେଉଁ ଆମର ହେଉଛି ବିଲରେ ଖଡ଼ା ଶାଗ, ଖଡ଼ା ଶାଗର ଆମେ କ'ଣ ଖାଉଛେ? କାଣ୍ଡ ଖାଉଛେ ଏବଂ ପତ୍ର ମଧ୍ୟ ଖାଉଛେ। ବୁଝିହେଲା ନା ବୁଝିହେଲାନି? ଓକେ, ଖାଦ୍ୟର ନାମ ଦେଇଛି। ତାପରେ 2 ନମ୍ବର ଡିସ୍କସନ୍ କରିବା। କ'ଣ ଦେଇଛି ନା ତଳେ କେତେକ ଖାଦ୍ୟର ନାମ ଦିଆଯାଇଛି, ସେଇ ଖାଦ୍ୟର ଉପାଦାନ ଗୁଡ଼ିକୁ ଲେଖ। ମାନେ ଆମେ ଯେଉଁ ଖାଦ୍ୟ ଦେଇଛି, ସେଟା ଉପାଦାନ ମାନେ ସେଟା କେଉଁ ଜିନିଷରୁ ପ୍ରସ୍ତୁତ ହୋଇଛି ତାକୁ ଲେଖିବା। ଓକେ, ମନେକର ଆମେ ଗୋଟେ କେକ୍ ଦେଇଛି। 1 ନମ୍ବର କ୍ୱେଶ୍ଚିନ୍, କେକ୍ ଦେଇଛି। କେକ୍ଟା କେଉଁଥିରୁ ତିଆରି? କେକ୍ଟା ନା କେକ୍ ଆମର ତିଆରି ହେଉଛି କ୍ଷୀର ପ୍ରଥମ କଥା, ଚିନି, ଚକୋଲେଟ୍, ଯେଉଁ ବ୍ରେଡ଼୍ ରହିଲା, ପାଉଁରୁଟି ଯେଉଁ ଆମର ରହିଲା ବ୍ରେଡ଼୍, ହଁ ନା ନାଇଁ? ପାଉଁରୁଟି ରହିଲା, ହଁ ନା ନାଇଁ? ଆଉ ରହିଲା ଆଲମଣ୍ଡ ରହିଲା, କାଜୁ ରହିଲା, ଚେରି ରହିଲା। ଏଇସବୁ ଜିନିଷରୁ ଆମେ କ'ଣ କରିବା ନା ଆଉ ଅନ୍ୟାନ୍ୟ ଫ୍ଲେଭର୍ ମଧ୍ୟ ଅଛି, ଯେମିତି ଷ୍ଟ୍ରବେରୀ, ହଁ ନା ନାଇଁ? ତ ଏଇସବୁ ଜିନିଷ ଗୁଡ଼ାକୁ ଆମେ କ'ଣ ଖାଇବା ନା କେକ୍ ପାଇଁ ପ୍ରସ୍ତୁତ ଦରକାର, ଉପାଦାନ ଗୁଡ଼ିକ ଦରକାର। ତାପରେ ଆସିଲା କ୍ଷୀର ଗଜା। କ୍ଷୀର ଗଜା ପାଇଁ ଆମେ କ'ଣ କ'ଣ ଉପାଦାନ ନେଉଛେ ଏବଂ କେଉଁଥିରୁ କେଉଁ ଉପାଦାନରୁ କ୍ଷୀର ଗଜାଟା ଆମର ପ୍ରସ୍ତୁତ ହୋଇଛେ, ସେଇଟା ଆମେ କ'ଣ କରିବା। ଦେଖ, କ୍ଷୀର ଗଜା ତିଆରି ପାଇଁ କ'ଣ ଦରକାର?
ପ୍ରଥମ କଥା ତ ହେଉଛି କ୍ଷୀର ଗଜା ତିଆରି ପାଇଁ ମଇଦା ଦରକାର ଆମର, ହଁ ନାଇଁ? ମଇଦା, ଅମୁଲ ଦରକାର, ଚିନି ମଧ୍ୟ ଦରକାର। ଅମୁଲ ଦରକାର, ଚିନି ଦରକାର, ତେଲ ଦରକାର, ହଁ ନାଇଁ? ଏବଂ ଚିନି ଶିରା ମଧ୍ୟ ଦରକାର। ବୁଝିପାରିଲ ନା ବୁଝିପାରିଲନି ଏତିକି କଥା? ଓକେ। ତାପରେ ରସଗୋଲା ତିଆରି ପାଇଁ କ'ଣ ଦରକାର? ରସଗୋଲା ତିଆରି ପାଇଁ କ'ଣ ଦରକାର? ଛେନା ଦରକାର ପ୍ରଥମ କଥା, ଛେନା ରସଗୋଲା, ହଁ ନା ନାଇଁ? ତାପରେ ଆଉ କ'ଣ ଦରକାର? ସୁଜି ଦରକାର, ଅଳ୍ପ ଛିଞ୍ଚା ହେବ ଯେଉଁ ସୁଜି ଦରକାର। ଛେନା, ସୁଜି ଆଉ ଚିନି, ଯେଉଁଟା ଶିରା ହେବ, ହଁ ନା ନାଇଁ? ତ ଏତିକି ଜିନିଷ ଆମର ଦରକାର ରସଗୋଲା ତିଆରି ପାଇଁ। ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ମାନେ ଯେଉଁ ବିଭିନ୍ନ ପ୍ରକାର ପରିବା ପତ୍ର ପଡ଼ିକି ରୋଷେଇ ହୁଏ। ତାହେଲେ ଏଥିପାଇଁ କ'ଣ ଦରକାର? ଆଳୁ, ସାରୁ, ବାଇଗଣ ଆଉ ଅନ୍ୟାନ୍ୟ ପରିବା ସବୁ। ଆଳୁ, ସାରୁ, କଖାରୁ ଏବଂ ଅନେକ ପରିବା ପଡ଼ିବ। ତା ସହ ତେଲ, ଲୁଣ, ପାଣି, ମସଲା। ତ ଏତିକି ଜିନିଷ ଆମେ ବ୍ୟବହାର କରିକି ଆମେ କ'ଣ ତିଆରି କରିବା ନା ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା। ଓକେ। ତାପରେ ଆସିଯିବ ନା କ'ଣ? କାକରା। କାକରାଟା କେମିତି ପ୍ରସ୍ତୁତ କରିବା? କାକରା ପାଇଁ କ'ଣ କ'ଣ ଦରକାର? କାକରା ପାଇଁ ଅଟା ଦରକାର, ସୁଜି ଦରକାର, ହଁ ନା? କାକରା ପାଇଁ କ'ଣ ଦରକାର? ଅଟା ଦରକାର, ସୁଜି ଦରକାର, ଚିନି ଦରକାର, ହଁ ନାଇଁ? ପାନ ମଧୁରୀ ଦରକାର ଟିକେ ବାସ୍ନା ହେବା ପାଇଁ, ହଁ ନାଇଁ? ପାନ ମଧୁରୀ ମଧ୍ୟ ଦରକାର। ଏତିକି ହେଉଛି କଥା କାକରା ତିଆରି ପାଇଁ। ଓକେ। ସୁଜି ହାଲୁଆ ତିଆରି କରିବା। ସୁଜି ହାଲୁଆ ପାଇଁ, ସୁଜି ହାଲୁଆ ଶୁଣୁଛ, ସୁଜି ପାଇଁ ତ ପ୍ରଥମେ ସୁଜିଟା ମେନ୍ ଜିନିଷ ନା। ପ୍ରଥମେ କ'ଣ ନା ସୁଜି ଦରକାର, ହଁ ନା ନାଇଁ? ତାପରେ ଆଉ କ'ଣ ଦରକାର ସୁଜି ହାଲୁଆ ପାଇଁ? ଚିନି ଦରକାର, ପାଣି ଦରକାର, କାଜୁ ଦରକାର, ଗାଜର ବିଟ୍ ଦରକାର, ହଁ ନା ନାଇଁ? ତ ଏତିକି ଜିନିଷ ଆମର କ'ଣ ଦରକାର ସୁଜି ହାଲୁଆ ପାଇଁ ଦରକାର ଜିନିଷ। ତାପରେ ଆସିବା କ'ଣ ନା ଆଇସ୍କ୍ରିମ୍। ଆଇସ୍କ୍ରିମ୍ ତ ସମସ୍ତଙ୍କୁ ଖାଇବାକୁ ପସନ୍ଦ ଲାଗେ ନା, ହଁ ନା? ଆଇସ୍କ୍ରିମ୍ ପାଇଁ ଦରକାର କ'ଣ? ଆଇସ୍କ୍ରିମ୍ ଦରକାର ନାହିଁ, କ୍ଷୀର ଦରକାର, ପାଣି, ଚିନି, ନଡ଼ିଆ, ବରଫ, ଚକୋଲେଟ୍। ତ ଏମିତି ଅନେକ ଜିନିଷ ଦରକାର। କ'ଣ ପାଇଁ ନା ଆଇସ୍କ୍ରିମ୍ ପାଇଁ ଦରକାର। ଓକେ, ବୁଝିହେଲା ତ? ତାପରେ ସରିଲା 2 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ସେ ଦେଇଛି ପୋଡ଼ପିଠା ତିଆରି ପାଇଁ କେଉଁ କେଉଁ ଆବଶ୍ୟକ ଉପାଦାନ ଗୁଡ଼ିକ ତାର ନାମ ଲେଖ। ପୋଡ଼ପିଠା ତିଆରି କରିବା ତା ପାଇଁ କେଉଁ କେଉଁ ଆବଶ୍ୟକ ଉପାଦାନ? ପ୍ରଥମ କଥା ହେଉଛି ଯେଉଁ ଚାଉଳ ଚୁନା ଦରକାର, ଅରୁଆ ଚାଉଳ ଚୁନା ଦରକାର, ହଁ ନାଇଁ? ଚାଉଳ ଚୁନା ଦରକାର, ତେଜପତ୍ର, ତାପରେ ଆସିବ କ'ଣ? କାଜୁ ଦରକାର, ଅଦା ଦରକାର, ଗୁଜୁରାତି ଦରକାର। ତାପରେ କ'ଣ ଦରକାର? ମରିଚ ଦରକାର। ଗୁଜୁରାତି ଦରକାର ପରେ କ'ଣ? ମରିଚ ଦରକାର, ହଁ ନାଇଁ? ତାପରେ କ'ଣ ଦରକାର? କ୍ଷୀର ଦରକାର। ଓକେ, ତ ଏତେ ସବୁ କ'ଣ ପୋଡ଼ ପିଠା ତିଆରି ପାଇଁ ଦରକାର ଅଟେ। ତାପରେ ଆଲୋଚନା କରିବା ସେଇ ଯେଉଁ ଉପାଦାନ ଗୁଡ଼ିକୁ କେଉଁଠୁ ମିଳେ, ଉପଯୁକ୍ତ ସମ୍ବର ଲେଖ। ମନେକର ଘିଅ ଦରକାର ଗୋଟେ ଜିନିଷ। ଘିଅ କେଉଁଠୁ ମିଳିବ? କେଉଁ ପ୍ରାଣୀଠାରୁ? ଗାଈଠାରୁ ମିଳେ, ହଁ ନା ନାଇଁ? ଗାଈରୁ କେମିତି ହେବ ନା ଗାଈରୁ କ୍ଷୀର ଦୁହାଁ ହେବ। କ୍ଷୀର ଦୁହାଁ ହେଲା ପରେ ତାକୁ ଉଷୁମ ହେବ ବା ଛେନା ବା ସେ ଯେଉଁ ଲହୁଣୀଟା ବାହାରିବ, ସେଇ ଲହୁଣୀ କ'ଣ ଗରମ କରାହେଇକି ଘିଅ ପ୍ରସ୍ତୁତ ହେବ। ତାହେଲେ ଗାଈଠାରୁ ମିଳେ, ହଁ ନାଇଁ? ମନେକର ନଡ଼ିଆ ପଇଲା, ନଡ଼ିଆଟା କେଉଁ ଗଛରୁ ମିଳେ? ନଡ଼ିଆ ଗଛରୁ ମିଳେ, ହଁ ନାଇଁ? ତ ଯାହା ସବୁ ଆମେ ଲେଖିଲେ ଉପରେ, ସେଇ ଜିନିଷର ଗୁଡ଼ିକ କେଉଁଟା ଉଦ୍ଭିଦରୁ ମିଳେ ବା କେଉଁଟା ପ୍ରାଣୀରୁ ମିଳେ, ଏଇଟା ତ ନିଶ୍ଚିତ ଭାବରେ ତୁମେ ଲେଖିପାରିବ, ହଁ ନା ନାଇଁ? ଯଦି ନ ଲେଖିପାରୁଛ, ଦେନ୍ କମେଣ୍ଟ ସେକ୍ସନରେ ବତା, ତାର ଆମେ ସଲ୍ୟୁସନ୍ ବାହାର କରିବା। ଓକେ, ତାପରେ ଆସିଲା ନିମ୍ନୋକ୍ତ ଜିନିଷ ମଧ୍ୟରେ ଥିବା ଦୁଇଟି ପାର୍ଥକ୍ୟ ଆଉ ଦୁଇଟି ସାମଞ୍ଜସ୍ୟ ଲେଖ। ଦୁଇଟା ପାର୍ଥକ୍ୟ, ପାଚିଲା ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଆଉ କଞ୍ଚା ଅମୃତଭଣ୍ଡା ଭିତରେ ପାର୍ଥକ୍ୟଟା କ'ଣ ଦର୍ଶାଅ। ପ୍ରଥମ କଥା ହେଉଛି ପାଚିଲା ଅମୃତଭଣ୍ଡା ଖାଦ୍ୟ ରୂପେ ବ୍ୟବହାର କରାଯାଏ, ହଁ ନାଇଁ? କଞ୍ଚା ଅମୃତଭଣ୍ଡା ବି ଖାଦ୍ୟ ରୂପେ। ସାମଞ୍ଜସ୍ୟ ଏଇଟା ଗୋଟେ ବାହାରିଲା ନା ବାହାରିଲାନି? ବୁଝି ହେଉଛି ନା ବୁଝି ହେଉନି? ପାଚିଲା ଅମୃତଭଣ୍ଡାରେ ମଞ୍ଜି ଅଛି, କଞ୍ଚା ଅମୃତଭଣ୍ଡାରେ ମଧ୍ୟ ମଞ୍ଜି ଅଛି, ହଁ ନା ନାଇଁ? ତ ଏଇଟା ହେଉଛି ଦୁଇଟା ଜିନିଷ ରହିଲା। ତାପରେ ପାର୍ଥକ୍ୟଟା କ'ଣ? ପାର୍ଥକ୍ୟଟା କ'ଣ ନା ପାଚିଲା ଅମୃତଭଣ୍ଡାର ଉପର ଅଂଶ ହଳଦିଆ, ଦେଖିବାକୁ ଉପରଟା ଅଂଶ କ'ଣ ପାଚି ଯାଇଥିବ ନା, ହଳଦିଆ। ଏଇଟା କ'ଣ ସବୁଜ ପାଚିଲା ଅମୃତଭଣ୍ଡାର। ବୁଝିପାରିଲ? ପାଚିଲା ଅମୃତଭଣ୍ଡା ନରମ, ଏଇଟା କ'ଣ ଟିକେ ଟାଣ କଞ୍ଚା ଅମୃତଭଣ୍ଡାଟା, ହଁ ନା ନାଇଁ? ତ ଏତିକି ହେଉଛି ତାର ସାମଞ୍ଜସ୍ୟ ରହିଲା ଏବଂ ପାର୍ଥକ୍ୟ ମଧ୍ୟ ରହିଲା। ତ ତାକୁ ଆମେ ଖାତାରେ ଲେଖିନିଅ। ଓକେ, ତ 5 ନମ୍ବର ରହିଲା, କହିଲା କ ସ୍ତମ୍ଭରେ ଥିବା ପ୍ରତ୍ୟେକ ଖାଦ୍ୟକୁ ଖ ସ୍ତମ୍ଭରେ ଯୋଗାଡ଼ କର। କ ସ୍ତମ୍ଭରେ ଥିବା ପ୍ରତ୍ୟେକ ଖାଦ୍ୟକୁ ଖ ସ୍ତମ୍ଭରେ ସମ୍ପର୍କିତ ଉଦ୍ଭିଦ ପ୍ରାଣୀ ସହିତ ସଂଯୋଗ କରିବା। ଦେଖ, ଘିଅ ଦେଖିଲ, ବିରି ଗଛ ତ ହେବନି, ଗହମ ଗଛ ତ ହେବନି, ଆଖୁ ଗଛ ତ ହେବନି, ତାଳ ଗଛ ତ ହେବନି, ସୋରିଷ ଗଛ ତ ହେବନି, କୁକୁଡ଼ା ଗଛ ତ ହେବନି। ଗାଈ ଦେଖ, ଗାଈରୁ ଯେଉଁ କ୍ଷୀରଟା ମିଳୁଛି, କ୍ଷୀରକୁ ଆମେ ଲହୁଣୀ ବାହାର କରି ତା ଦେହରୁ ଘିଅ ପ୍ରସ୍ତୁତ କରିବା। ତାହେଲେ ଘିଅଟା କ'ଣ ହେବ ଆମର? ପ୍ରଥମ କଥା ହେଉଛି ଗାଈ ହେଲା, ହଁ ନାଇଁ? ଘିଅଟା ଆମର କ'ଣ? ଗାଈ। ତାପରେ ମହୁଟା ଦେଖ, ମହୁ ତ ବିରି ଗଛରୁ ମିଳିବନି, ଗହମ ଗଛରୁ ମିଳିବନି, ଆଖୁ ଗଛରୁ ବି ମିଳିବନି, ତାଳ ଗଛରୁ ମିଳିବନି, ସୋରିଷ ଗଛରୁ ମିଳିବନି, କୁକୁଡ଼ା ଗଛରୁ ମିଳିବନି, ମେଥିରୁ ନାହିଁ, କିନ୍ତୁ ଫୁଲରୁ ମିଳିବ। ମହୁଟା କ'ଣ? ଫୁଲ। ଘିଅଟା କ'ଣ? ଗାଈ। ଆଚାର, ଆଚାର କେଉଁଠୁ ମିଳିବ? ଛେଳିରୁ ତ ମିଳିବନି, ବୁଟରୁ ବି ମିଳିବନି, ମେଥିରୁ ମିଳିବନି, ସୋରିଷ ଗଛରୁ କ'ଣ ମିଳିବ? କ'ଣ ଆଚାର? ସୋରିଷ ଗଛ। ବଡ଼ି, ବଡ଼ି କେଉଁଠୁ ତିଆରି ହେଉଛି? ବିରିରୁ ତିଆରି ହେଉଛି, ତାହେଲେ ବିରି କିଛି ଗଛ। ରାବିଡ଼ି କେଉଁଠୁ ତିଆରି ହେଉଛି? ଗାଈ। ହାଲୁଆ, ସୁଜି ହାଲୁଆ କେଉଁଠୁ ତିଆରି ହେଉଛି? କେଉଁଠୁ ତିଆରି ହେଉଛି? ଗହମ। ତାପରେ ପକୁଡ଼ି କେଉଁଠୁ ତିଆରି ହେଉଛି? ବେସନ, ବୁଟ ଗଛରୁ, ବୁଝ ନାଇଁ? ବିରିୟାନୀ କେଉଁଠୁ ତିଆରି ହେଉଛି? କୁକୁଡ଼ା, ଛେଳି ମଧ୍ୟ ହେଇପାରିବ। ବୁଝିପାରିଲ ନା ବୁଝିପାରିଲନି? ତ ଏତିକି କଥା ଆମେ ବୁଝିପାରିଲ ନା ବୁଝିପାରିଲନି? ଓକେ, ତାପରେ ଆସିବା, ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଏ ତନ୍ମଧ୍ୟରୁ ପାଞ୍ଚ। ପାଳଙ୍ଗ ଶାଗ, ପାଳଙ୍ଗ ଶାଗ ପାଇଁ କ'ଣ କ'ଣ ତିଆରି କରେ? ପାଞ୍ଚଟା ଉପାଦାନ। ପାଳଙ୍ଗ ଶାଗରେ ଆମେ କ'ଣ ତିଆରି ପାଳଙ୍ଗ ଭଜା, ପାଳଙ୍ଗ ଶାଗ ଭଜା କରିପାରିବା, ହଁ ନା ନାଇଁ? ଦ୍ୱିତୀୟ କଥା, ପାଳଙ୍ଗ ପନିର, ପାଳଙ୍ଗ ପନିର ତିଆରି କରିପାରିବା ତା ପାଇଁ। ପରଟା ପନିର ଯେଉଁ କ'ଣ ପାଳଙ୍ଗ ପରଟା କରିପାରିବା, ହଁ ନା ନାଇଁ? ପାଳଙ୍ଗ ଶାଗରେ କ'ଣ ପରଟା ମଧ୍ୟ କରିପାରିବା। ଆଳୁ ପାଳଙ୍ଗ ତରକାରୀ କରିପାରିବା ନା କରିପାରିବା? ତରକାରୀ ଗୋଟେ ଆଳୁ ତରକାରୀ। ଆଉ ଗୋଟେ ରହିଲା କ'ଣ କରିପାରିବା ନା ଆମେ ପାଳଙ୍ଗ ଡାଲି ମଧ୍ୟ କରିପାରିବା। ବୁଝିହେଲା ନା ବୁଝିହେଲାନି? ଓକେ, ତାପରେ ଅଣ୍ଡା ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ଉପରେ ବ୍ୟବହାର କରାଯାଏ ସେଗୁଡ଼ିକ ନାମ ଲେଖ। ଅଣ୍ଡା, ଅଣ୍ଡା କେଉଁମାନେ? ଅଣ୍ଡା ଭଜା ପାଇଁ ବ୍ୟବହାର କରାଯାଏ, ଅଣ୍ଡା ରୋଲ୍ ପାଇଁ ବ୍ୟବହାର କରାଯାଏ, ତରକାରୀ ପାଇଁ ବ୍ୟବହାର କରାଯାଏ, ହଁ ନା ନାଇଁ? ତଡ଼କା ପାଇଁ ବ୍ୟବହାର କରାଯାଏ। ତ ଏମିତି ସବୁ ଅନେକ ଜିନିଷ ପାଇଁ ଅଣ୍ଡାଟା କ'ଣ ବ୍ୟବହାର କରାଯାଏ। ତ ତାକୁ ସବୁ ଲେଖିବ। ତୁମ ଅଞ୍ଚଳ ଯଦି ଆଜି ସବୁ ପୋକ ମାଛି ଲୋପ ପାଇଯିବେ, ତେବେ ଯେଉଁମାନଙ୍କ ଜୀବମାନଙ୍କ ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ ତନ୍ମଧ୍ୟରୁ ପଚାର। ଯଦି ପୋକ ମାଛି ଲୋପ ପାଇଗଲେ ତାହେଲେ କୁକୁଡ଼ା ଯେଉଁ ପୋକ ମାଛି ଖାଉଥିଲେ ହେବନି ନା ପୋକଡ଼ା। ଆଉ ସବୁ ଅନେକ ଯେଉଁ କୀଟ ପତଙ୍ଗ ମାନେ ସେମାନେ କ'ଣ ଯେଉଁ ଅନ୍ୟ ପଶୁ ଖାଉଥିଲେ, ହଁ ନା ନାଇଁ? ତାପରେ ଆଉ କ'ଣ ହେଇପାରିବ? ବେଙ୍ଗ ଯେଉଁ ଖାଉଥିଲା, ହଁ ନାଇଁ? ମାଛ, ଏମାନେ ସବୁ ଯେତେ ସବୁ ଜିନିଷ ଖାଦ୍ୟ ଖାଉଥିଲେ ସେମାନେ କ'ଣ ଲୋପ ପାଇଗଲେ, ଏମାନେ କ'ଣ ଅସୁବିଧାର ସମ୍ମୁଖୀନ ହେବେ। ଓକେ, ତ ବିଷୟଟି ସରିଲା। ଯଦି କିଛି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ବତା। ଆଜି ପାଇଁ କ୍ଲାସ୍ ଏତିକି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିନେବେ।